କାଲି ବଲାଙ୍ଗୀର ଆସୁଛନ୍ ପ୍ରଧାନମନ୍ତ୍ରୀ। ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନରେ ଟ୍ରେନ୍ ସେବା ସାଙ୍ଗେ ଭିନ୍ନ ଭିନ୍ନ ପ୍ରକଳ୍ପ କରବେ ମୂଲ। ସିଆଡ଼େ ଆଇବାର ଆଗରୁ ମୋଦିଙ୍କର ପାଖେ ଭିନ୍ନ ଭିନ୍ନ ଦାବି ରଖିଲେ ବିରୋଧୀ। ନବ ଦାସ ବିଜେଡି କେ ଯିବାର ପ୍ରସଙ୍ଗ ନିରଞ୍ଜନ କହିଲେ ଫରକ ନାଇଁ ପଡ଼େ। ହେମାନନ୍ଦଙ୍କର ଭିନ୍ନ ଢଙ୍ଗେ ନିନ୍ଦା, କହିଲେ ପାଣ୍ଡବଙ୍କର ଖାଇବେ, କୌରବଙ୍କର ଗାଇବେ। ପଶ୍ଚିମ আর ଦକ୍ଷିଣ ଓଡ଼ିଶା ହାଇକୋର୍ଟର ବେଞ୍ଚ ପ୍ରସଙ୍ଗ ନବୀନଙ୍କର ଚିଠି ଉଠାରୁ ରାଜ୍ୟ ଆଡ଼କେ ଦାୟିତ୍ୱ ଠେଲିଲେ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ, ଜବାବ ଦେଲା ବିଜେଡି। আর ବରଗଡ଼ନେ ଜମୁଛେ ଧନୁଯାତ୍ରା, ଦୁଲକୁଛେ ମଥୁରା ନଗରୀ। କୃଷ୍ଣଙ୍କୁ ପାଇକରି ହଜି ଯାଇଛନ୍ ଗୋପୁରବାସୀ। ବିଜଲି କନ୍ୟାଙ୍କର ଚେତାବନୀ ଉତାରୁ ଡରି ଯାଇଛନ୍ ମହାରାଜ, ମନ୍ଦିରେ କଲେ ରୁଦ୍ରାଭିଷେକ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆମେ ପୁରା ଖବର କେ। ସକାଳ ପାଇଲେ ମୋଦି ଆସିବେ ବଲାଙ୍ଗୀର। ଗୋଟେ ସରକାରୀ ହେଇଥିବାର ବେଲକେ ଆର୍ ଗୋଟେ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବେ। ହେଥିର୍ ଲାଗି ସୁରକ୍ଷା ବ୍ୟବସ୍ଥାକେ ନେଇକରି ଲାଗି ପଡ଼ିଛନ୍ ଓଡ଼ିଶା ପୁଲିସ ଆର୍ ଏସ୍ପିଜି ଟିମ୍। ସେ ସବୁ ଭିତରେ ମୋଦିଙ୍କର ଗସ୍ତ ଆଗନୁ ହୋର୍ଡିଂ ଆର୍ ପୋଷ୍ଟରିଂ କରବାର ସାଙ୍ଗେ ପ୍ରଧାନମନ୍ତ୍ରୀଙ୍କର ଦାବି ଜଣାଇଛେ ବିଜେଡି ଆର୍ କଂଗ୍ରେସ, ଜବାବ ରଖିଛେ ବିଜେପି। ଲ୍ୟାଣ୍ଡିଂ ଆର୍ ଟେକ୍ ଅଫ୍ର ଅଭ୍ୟାସ କରୁଛେ ବାୟୁସେନାର ହେଲିକପ୍ଟର ଆର୍ ଇଟା ହଉଛେ କାର୍କେଡର ରିହର୍ସାଲର ଚିତ୍ର। ପହଲା ବଲାଙ୍ଗୀର ରେଲୱେ ଷ୍ଟେସନ ପାଖେ ସରକାରୀ ସଭାନେ ଯୋଗ ଦେବାର କାର୍ଯ୍ୟକ୍ରମ ଥିବାର ଲାଗି ନୂଆ ରଙ୍ଗନେ ସଜେଇ ହେଲାନ ବଲାଙ୍ଗୀର ରେଲୱେ ଷ୍ଟେସନ। ପହଲା କରି ବଲାଙ୍ଗୀର ଆଡୁ ଖୋର୍ଦ୍ଧା ଆଡ଼କେ 19 କିଲୋମିଟର ଟ୍ରେନ୍ ଚଲାବାର ଶୁଭାରମ୍ଭ ହେବାର କାର୍ଯ୍ୟକ୍ରମ ଥିବାର ଲାଗି ବଲାଙ୍ଗୀର ବିଛୁପାଲି ପ୍ୟାସେଞ୍ଜର ଟ୍ରେନ୍ ବି ପ୍ଲାଟଫର୍ମ ନେ ଲାଗି ସାରିଛେ। ଇଆଡ଼େ ବଲାଙ୍ଗୀର ସହରେ ଦଳୀୟ ପତାକା ଛାଇ ହେଇଗଲାନ ପୁରା ସହର। ଏସବୁ ଭିତରେ ପଛେ ନାଇଁ ପଡ଼ି ବିରୋଧୀ ବିଜେଡି ଆର୍ କଂଗ୍ରେସ। ବଲାଙ୍ଗୀର ସାଂସଦ କଲିକେଶ ନାରାୟଣ ସିଂଦେଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିକରି ଭିନ୍ନ ଭିନ୍ନ ଦାବି ରଖିଛନ୍।
ପ୍ୟାସେଞ୍ଜର ଟ୍ରେନ୍ ସାଙ୍ଗରେ ବଲାଙ୍ଗୀରରୁ ଖୋର୍ଦ୍ଧା ତକ ପୁରା କମ୍ପ୍ଲିଟ୍ ରେଲୱେ ଲାଇନ୍ ଶୀଘ୍ର କରୁନ୍। ତା ଭିତରେ ଗୋଟେ ଏକ୍ସପ୍ରେସ୍ ଟ୍ରେନ୍ ବଲାଙ୍ଗୀର ଖୋର୍ଦ୍ଧା ତକ ଦଉନ୍ ଆମକୁ। ତାର ସାଙ୍ଗେ ସାଙ୍ଗେ କଣ୍ଟାବାଞ୍ଜିରେ ରେଲ ୱାଗନ ଫ୍ୟାକ୍ଟ୍ରିର କାରଖାନାର ଘୋଷଣା କରନ୍ତି। ବଲାଙ୍ଗୀର ଏନ୍ଏଚ୍ ବାଇପାସ୍ ଯିଏକି ଦେଢ଼ ବର୍ଷ 2 ବର୍ଷ ହେଲାନି କେନ୍ଦ୍ର ସରକାର ରେ ଗୋଳମେଳିଆ ହେଇକରି ଅଛି, ତାକୁ ସେ ଘୋଷଣା କରନ୍ 15 ତାରିଖକୁ।
ସମ୍ବଲପୁରୀ ଗୀତର ଧୁନ୍ନେ ଡାକବାଜି ଯନ୍ତ୍ରନେ ଜୋର ଧରିଛେ ପ୍ରଚାର। ହେଲେ ଅଲଗା ଆଡ଼େ ସହରର ଚାରିଆଡ଼େ ମୂଲ ହେଇଯାଇଛେ ପୋଷ୍ଟର ୱାର। ନିଯୁକ୍ତିର ଦାବି କରି ହୋର୍ଡିଂ ପୋଷ୍ଟର ଲାଗିଥିବାର ବେଲକେ ଚାଷୀଙ୍କର ଏମଏସପି ବଢ଼ାବାର, ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନର କାମ ଆଗକେ ବଢ଼ାବାର, ବଲାଙ୍ଗୀରର ବହୁତ ଦିନର ଦାବି ବାଇପାସ୍ ବନା ନେଇକରି ଟଙ୍କା ମଞ୍ଜୁର କରବାର, କଣ୍ଟାବାଞ୍ଜିନେ ରେଲ ୱାଗନ ଫ୍ୟାକ୍ଟ୍ରି ବନାବାର ଦାବି ସାଙ୍ଗେ ବଲାଙ୍ଗୀର ଲାଗି ସ୍ୱତନ୍ତ୍ର ପ୍ୟାକେଜ ଦାବି କରିଛନ୍ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସେଆଡ଼େ ସ୍ଥାନୀୟ ସମସ୍ୟାକେ ପ୍ରଧାନମନ୍ତ୍ରୀ ନିଶ୍ଚୟ ରେସ୍ପନ୍ସ କରବେ ବୋଲି କହିଛନ୍ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା।
କେନ୍ଦ୍ର ସରକାରଙ୍କର ଦାୟିତ୍ୱ ହେଉଛି ବାଇପାସ୍ ତିଆରି କରିବା ପାଇଁ। ସେଥିରେ ଚରମ ବିଫଳତା ଦେଖାଦେଇଛି କେନ୍ଦ୍ର ସରକାରଙ୍କର। ସେ ଅନ୍ୟ ଉପରେ ଦୋଷ ଲଦି ଦେଇ ଖସିଯିବା ପାଇଁ ଚାହୁଁଛନ୍ତି, କିନ୍ତୁ କେନ୍ଦ୍ର ସରକାର ତୁରନ୍ତ ବାଇପାସ୍ ନିର୍ମାଣ କରନ୍ତୁ। କେନ୍ଦ୍ର ସରକାର ବଲାଙ୍ଗୀରରେ ଓଡ଼ିଶା ହାଇକୋର୍ଟର ପରମାନେଣ୍ଟ ବେଞ୍ଚ ସ୍ଥାପନ କରନ୍ତୁ।
30 ବର୍ଷ ଧରିକିରି ଯେଉଁମାନେ ରାଜ୍ୟରେ ଶାସନ କଲେ, କଂଗ୍ରେସ, ଜନତା ଦଳ, ବିଜୁ ଜନତା ଦଳ, ସେମାନେ ପ୍ରଶ୍ନ ଉପସ୍ଥାପିତ କରୁଛନ୍ତି। ଭାରତୀୟ ଜନତା ପାର୍ଟି ତାଙ୍କୁ ଜବାବ ମାଗୁଛି ଯେ ଏ ଜବାବର ଉତ୍ତର ସେମାନେ କାହିଁ ଦେଉନାହାନ୍ତି। ନିଶ୍ଚିତ ରୂପରେ ପ୍ରଧାନମନ୍ତ୍ରୀ ରେସ୍ପନ୍ସ କରୁଛନ୍ତି, କରିଚାଲିଛନ୍ତି।
ମୋଦି ଆସିବେ, ଉଭୟ ସରକାରୀ ଆର୍ ଦଳୀୟ ସଭାରେ ଯୋଗ ଦେବେ। ଚଳଚଞ୍ଚଳ ବିଜେପି ଆର୍ ବିରୋଧୀ କ୍ୟାମ୍ପ, ଆରମ୍ଭ ହେଲାନ ପଲିଟିକାଲ ୱାର। ହେଲେ ଇ ଭିତରେ ସମସ୍ତଙ୍କର ଅପେକ୍ଷା କାଣା ରହବା ପ୍ରଧାନମନ୍ତ୍ରୀ ମୋଦିଙ୍କର ମୁଡ୍। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଆମେ ଅଲଗା ଖବର କେ। କଂଗ୍ରେସ ବିଧାୟକ ନବ ଦାସ ବିଜେଡି କେ ଯିବାର ଚର୍ଚ୍ଚା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍, ଏ କଥା ମୁଇଁ ବାହାରୁ ଶୁଣବାର କେ ପାଉଛେଁ, ଖବର ଶୁଣିକରି ଦୁଃଖିତ, ଏଥିର୍ ଲାଗି କଂଗ୍ରେସ ଉପରେ କିଛି ପ୍ରଭାବ ନାଇଁ ପଡ଼ି ବୋଲିକରି ସେ କହିଛନ୍। ସେ ଆହୁରି ବି କହିଛନ୍ ଯେ ଯାହାର ନେତା ଅଭାବ ସେମାନେ ବାହାରୁ ନେତା ନେସନ୍। ଆଜିକାଲି ରାଜନୀତି ନେ ଆଦର୍ଶର ଅଭାବ ଦେଖାଗଲାନ, ବ୍ୟବସାୟିକ ଫାଇଦା ଲାଗି ନେତାମାନେ ଦଳ ବଦଲଉଛନ୍ ବୋଲିକରି କହିଛନ୍ ପିସିସି ସଭାପତି। ସେଆଡ଼େ ପୁରଖା କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳ କହିଛନ୍ ଯେ ନବ ଦାସ ବିଜେଡି କେ ଯିବାର ସପକ୍ଷନେ ସେ ମତ ଦେଇଛନ୍, ଯଦି ଯିବାର ଅଛି ଯିବେ, ସେଥିନେ ଅଲଗା ମାନଙ୍କର କିଛି କରବାର ନାଇଁନ। ଏ ପ୍ରସଙ୍ଗରେ କଂଗ୍ରେସ ନେତା ପ୍ରଦୀପ ମାଝୀ ବି ପ୍ରତିକ୍ରିୟା ରଖିଛନ୍।
ସିଏ ଛାଡ଼ିପାରନ୍ତି, ଆଉ କିଏ ଛାଡ଼ିପାରନ୍ତି, ଆଉ କିଏ ମିଶିପାରନ୍ତି, ଯିଏ ଯାଉ। ଲିଷ୍ଟ ମୋ ପାଖରେ ନାହିଁ। ଆମେ ସେଥିପାଇଁ ଭୟଭୀତ, କଂଗ୍ରେସ ଦଳ ସେଥିପାଇଁ ଭୟଭୀତ ନୁହେଁ। ସେ କୋଣ ଅନୁକୋଣରେ ବୁଲିକି ଏଇ ଅଭିଜ୍ଞତା ହାସଲ କରିଛି, ଯେ କେହି ଲୋକ ମଧ୍ୟ କଂଗ୍ରେସ ଦଳ ଛାଡ଼ିଦେଲେ କଂଗ୍ରେସ ଦଳକୁ କିଛି ଫରକ ପଡ଼ିବ ନାହିଁ। ଆମେ ପା ଚାହୁଁଛୁ ଯୋଗ୍ୟ ଲୋକ ଆମ ଦଳକୁ ଆସନ୍ତୁ।
ଯିଏ ଅଯୋଗ୍ୟ ଯଦି ଥିବେ ପଳାନ୍ତୁ, କ'ଣ ଯେଉଁମାନେ ଏହିପରି ଭାବରେ ଦଳ ଛାଡ଼ନ୍ତି, ଏ ସମୟରେ ଯେଉଁମାନେ ଦଳ ଛାଡ଼ନ୍ତି ସିଏ ଭୋଟରେ ବିଶେଷ କିଛି ଫରକ ପଡ଼େ ନାହିଁ।
ସେ ଯଦି 24 ତାରିଖରେ ଯିବେ, ସେ ସମ୍ପର୍କରେ ମୋର କିଛି କହିବାର ନାହିଁ। ଏଇଟା ତ ଦଳୀୟ ତାମାନେ ଶୃଙ୍ଖଳାର ବାହାରେ କଥାଟା ଯାଉଛି। ଭାରତବର୍ଷର ତିନିଟା ରାଜ୍ୟରେ ଯେଭଳି କଂଗ୍ରେସର ପରିସ୍ଥିତି ହେଲା, ତାକୁ ଲକ୍ଷ୍ୟ କରେ ଗୋଟେ ଭଲ ସମୟ ସାମ୍ନାକୁ ଆସୁଛି। କିନ୍ତୁ ଏ ସମୟରେ ତାଙ୍କର ଏଭଳି ନିଷ୍ପତ୍ତି କେତେ ଦୂର ଠିକ୍, ସେମାନେ ତ ସେ ନିଜେ ବୁଝିବା କଥା, ନିଜେ ଜାଣିବା କଥା। ଜଣେ ଯେ ପଳେଇଗଲେ ତାମାନେ ଶୂନ୍ୟ ହେଇଯିବ, ଶୂନ୍ୟସ୍ଥାନ ରହିଯିବ, ଶୂନ୍ୟସ୍ଥାନ କେବେ ତାମାନେ ରହେନି।
କଂଗ୍ରେସ ବିଧାୟକ ନବ ଦାସ ବିଜେଡି ନେ ଯୋଗ ଦେବାର ଖବର କେ ନେଇକରି ବିଜେଡିର ସାଧାରଣ ସମ୍ପାଦକ କିଶୋର ମହାନ୍ତି କହିଛନ୍ ଯେ ମିଡିଆନୁ ସେଇ ଖବର ଶୁଣିଛନ୍। ଏବାର 24 ତାରିଖ ନେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ବେଲକେ ସେ ବିଜେଡି ନେ ସାମିଲ ହେବାର କଥା ନବଙ୍କର ସମର୍ଥକ ବି କହୁଛନ୍। ସେଟା ନବ ଦାସ ତ ଘଣ୍ଟେ ଭିତରେ ନିଜର ମତ ବଦଲାସନ୍ ବୋଲିକରି କହିଛନ୍ କିଶୋର ମହାନ୍ତି। ସେ ଆହୁରି ବି କହିଛନ୍ ଯେ ନବ ଦାସଙ୍କୁ ସ୍ୱାଗତ କାଣା କରାଯିବା, ସେ ତ ଗୋଟେ ଦଳ ଛାଡ଼ିକରି ଆସିବେ, ହେଲେ ଦଳର ମୁଖ୍ୟ ଯାହା ନିଷ୍ପତ୍ତି ନେବେ ସେଟାକେ ମାନବେ ବୋଲିକରି କହିଛନ୍ କିଶୋର ମହାନ୍ତି।
ବିଜୁ ଜନତା ଦଳରେ ଯୋଗ ଦେବେ ବୋଲିକିରି ଆମେ ଶୁଣୁଛୁ ତାଙ୍କ ପିଲାମାନଙ୍କଠୁ ଏବଂ ଖବରରୁ ଏବଂ ଗଣମାଧ୍ୟମଙ୍କଠୁ, ଏତିକି। କିନ୍ତୁ ତାଙ୍କର କଥାରେ କ'ଣ ବିଶ୍ୱାସ କରିଯିବ? ସେ ତ ପ୍ରତ୍ୟେକ ଘଣ୍ଟାରେ ତାଙ୍କର ମତ ପରିବର୍ତ୍ତନ କରିଥାନ୍ତି। ସ୍ୱାଗତ କ'ଣ କରିବୁ? ଯିଏ ଆସୁଛି ତାକୁ କ'ଣ ସ୍ୱାଗତ କରିବୁ? ସେ ତ ଗୋଟେ ଦଳ ଛାଡ଼ିକି ଆସୁଛନ୍ତି, ଆମ ଦଳକୁ ଆସୁଛନ୍ତି, ତ ଏଥିରେ ସ୍ୱାଗତ କରିବାର କ'ଣ ଅଛି? ମୋର ସୁପ୍ରିମୋ ଯାହା କହିବେ ସେଇ ମତରେ ଆମେ କାମ।
ସାର୍, ଏଇ ନେଇକରି ଗଲାକାଲି କାଣା କହିଥିଲେ ବିଧାୟକ ନବ ଦାସ, ଆସୁନ୍ ଶୁଣମା।
ମାନ୍ୟବର ମୁଖ୍ୟମନ୍ତ୍ରୀ 24 ତାରିଖରେ ଉଦ୍ଘାଟନ କରିବା ପାଇଁ ଆସିବେ ଝାରସୁଗୁଡ଼ାକୁ। ମୁଁ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ସ୍ୱାଗତ କରିବି ଏବଂ ଲୋକେ ଯାହା ମୋତେ ଅନୁରୋଧ କରିଛନ୍ତି ତାଙ୍କୁ ମୁଁ ତାଙ୍କର କଥା ମାନି ନିଶ୍ଚିତ ଭାବରେ ମୁଁ ଗୋଟେ ନିଷ୍ପତ୍ତି।
ଆମେ ଅଲଗା ଖବର କେ ପଶ୍ଚିମ ଆଡ଼ ଦକ୍ଷିଣ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି ପ୍ରସଙ୍ଗରେ କେନ୍ଦ୍ର କେ ମୁଖ୍ୟମନ୍ତ୍ରୀଙ୍କର ଚିଠିର ଉତ୍ତର ରଖିଛନ୍ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଯଶୱନ୍ତ ସିଂ କମିଶନଙ୍କର ସୁପାରିଶ ଅନୁସାରେ ମୁଖ୍ୟ ବିଚାରପତି ନିଷ୍ପତ୍ତି ନେବେ ବୋଲିକରି ଲେଖିଛନ୍ କେନ୍ଦ୍ରମନ୍ତ୍ରୀ। ଏନେଇକରି ରାଜ୍ୟ ସରକାର ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କର ସାଙ୍ଗେ କଥା ହଉନ୍ ବୋଲିକରି ସେ ଚିଠି ନେ ଲେଖିଛନ୍। ଦୁହି ମୁଖ୍ୟ ବିଚାରପତି ରାଜ୍ୟ ସରକାରଙ୍କ ଠାରୁ ସୁପାରିଶ ଉତାରୁ କେନ୍ଦ୍ର ସ୍ଥାୟୀ ବେଞ୍ଚ ନେଇକରି କାର୍ଯ୍ୟାନୁଷ୍ଠାନ ନେବା ବୋଲିକରି ସେ ଚିଠି ନେ ଲେଖିଛନ୍। ରବିଶଙ୍କର ପ୍ରସାଦଙ୍କର ଚିଠି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ ବିଜେଡି ମୁଖପାତ୍ର ସମୀର ଦାସ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ କହିଥିଲେ ସମସ୍ତ ପ୍ରକାର ସହଯୋଗ କରାଯିବ ଏବଂ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଥିଲେ ସମସ୍ତ ଇନଫ୍ରାଷ୍ଟ୍ରକ୍ଚର ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ସେଇ ଢଙ୍ଗରେ ଏଥର ମଧ୍ୟ ତୃତୀୟ ଚିଠି ମଧ୍ୟ ଲେଖିଲେ। ତେଣୁ ବାକି ଯଦି ମାନ୍ୟବର କେନ୍ଦ୍ର ଆଇନ ମନ୍ତ୍ରୀ ଯଦି କିଛି ପରାମର୍ଶ ରଖିଛନ୍ତି ବା କିଛି ଚିଠି ଦେଇଛନ୍ତି, ଏ ସମ୍ପର୍କରେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ତର୍ଜମା କରିକି କ'ଣ ଆବଶ୍ୟକୀୟ କଥା ସେ ନିଷ୍ପତ୍ତି ନେବା କଥା ନେବେ। କ'ଣ ତାର ଆମର ଲିଗାଲ ପ୍ରୋସିଜିଓର କ'ଣ ଅଛି ସେ ସମ୍ପର୍କରେ ଦଳ ସରକାର ତାଙ୍କର ବିଚାର କରିକି ଯାହା ଆବଶ୍ୟକ ନିଷ୍ପତ୍ତି ନେବା କଥା ନେବେ।
ଆମେ ଏଠାରେ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହୁଁ ଯେ ଯେଉଁ ଆମେ ଭୀଷ୍ମ ପ୍ରତିଜ୍ଞା କରିଛୁ ଯେ ଇଏ ଲଢ଼େଇ ଅନିବାର୍ଯ୍ୟ, ଲଢ଼େଇ ଆଗକୁ ଜାରି ରହିବ, ସଂଗ୍ରାମ ଜାରି ରହିବ। ନିଶ୍ଚିତ ଭାବରେ ଯେଦିନ ପର୍ଯ୍ୟନ୍ତ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା କରାଗଲା, ଇଏ ସମ୍ପୂର୍ଣ୍ଣ ଭାବରେ ଘୋଷଣା କରା ନଯାଇଛି କେନ୍ଦ୍ର ଏବଂ ରାଜ୍ୟ ପକ୍ଷରୁ, ଇଏ ଆନ୍ଦୋଳନ ଆଗକୁ ବଳବତ୍ତର ରହିବ।
ରାଉରକେଲା ଇସ୍ପାତ ସହର ଇହାଦେ ମ୍ୟୁନିସିପାଲ କର୍ପୋରେସନ ତରଫରୁ ହୋଲ୍ଡିଂ ଟ୍ୟାକ୍ସ ବଢ଼ାବାର କେ ନେଇକରି ଅସନ୍ତୋଷ। ବଢ଼ିଥିବା ଟ୍ୟାକ୍ସ କେ ଭିନ୍ନ ଭିନ୍ନ ରାଜନୈତିକ ଦଳ ତରଫରୁ ବିରୋଧ କରାଯାଇଛି। ବିଜେପି ତରଫରୁ ଅଭିଯୋଗ ହେଇଛି ଯେ ବିନା କାଉନସିଲ ଆପ୍ରୁଭାଲ ନେ ଟ୍ୟାକ୍ସ ବଢ଼ାଯାଇ ନାଇପାରେ, ଏଇଟା ଗୋଟେ ଏକଚାଟିଆ କାରବାର। ସେଟା କଂଗ୍ରେସ ତରଫରୁ ହୋଲ୍ଡିଂ ଟ୍ୟାକ୍ସ କେ ବି ବିରୋଧ କରାଯାଇକରି ଆରଏମସି କମିଶନକୁ ସ୍ମାରକପତ୍ର ଦିଆଯାଇଛି। ସେଟା ମ୍ୟୁନିସିପାଲ କର୍ପୋରେସନ ତରଫରୁ ଇ ଟ୍ୟାକ୍ସ ବଢ଼ାବାର ପ୍ରସଙ୍ଗ ଉପରେ କୁହାଯାଇଛି ଯେ ହୋଲ୍ଡିଂ ଟ୍ୟାକ୍ସ ବେସ୍ ରେଟ୍ ନାଇଁ ବଢ଼ାଯାଏ।
ବର୍ତ୍ତମାନ ଅଧିକାର ନାହିଁ ତାଙ୍କର ବଢ଼ିବା ପାଇଁ, ସେମାନେ ବଢ଼ିବା କଥା। As per 147 Municipal Act ଏମାନେ ବଢ଼େଇ ପାରିବେ ନାହିଁ without any council resolution. Council ନାହିଁ, 5 ବର୍ଷ ହେଲା କାଉନସିଲ୍ ନାହିଁ, କ'ଣ ବଢ଼େଇବେ?
ସେମାନେ ହାଫାଜଲି ରିଆସେସମେଣ୍ଟ କରିଦେଇଛନ୍ତି, ଯେଉଁଟାକି ଆମେ ତାକୁ ବିରୋଧ କରୁଛୁ। ନାଇଁ ନା, ହାଇକ୍ କରିବା ପାୱାର ତାଙ୍କର ନାହିଁ, ପଇସା ବି ତାଙ୍କୁ ବଢ଼େଇ ପାରିବେନି, କାହିଁକି ସ୍ମାର୍ଟ ସିଟି ମାଧ୍ୟମରେ ଏବେ କାମ ସରିନି। ସେଇ ପ୍ରକାର ଆମେ ଡିମାଣ୍ଡ କରୁଛୁ, ଯେବେ ପର୍ଯ୍ୟନ୍ତ ସ୍ମାର୍ଟ ସିଟି କାମ ସରୁନି, ଜନପ୍ରତିନିଧି ଆଦି ଆସୁନି, ଯଦି ଆପଣ କରିବାର ଅଛି ଜନଶୁଣାନି ମାଧ୍ୟମରେ ତାକୁ ଆପଣ ଆସେସମେଣ୍ଟ କରନ୍ତୁ।
As per municipal corporation जो एक्ट जो प्रोविजंस ଅଛି, ଆମକୁ ଟାଇମ୍ ଟୁ ଟାଇମ୍ ଆମେ ରିଆସେସ୍ କରୁ, କାହିଁକି ଲୋକଙ୍କର ୟୁସେଜଟା ଚେଞ୍ଜ ହୁଏ, କାହାର କନଷ୍ଟ୍ରକ୍ସନ୍ ଏରିଆଟା ବଢ଼େ, ତ ଆକର୍ଡ଼ିଂଲି ହୋଲ୍ଡିଂ ଟ୍ୟାକ୍ସର ଆସେସମେଣ୍ଟଟା ବଢ଼ିଯାଏ, କିନ୍ତୁ ବେସ୍ଟା ଯାହା ଥିଲା ଆଗରୁ ଆଜ୍ it is ଅଛି।
ହଜିଗଲା ମୁନୁଷପନିଆ, ଅଟୋନେ ଗଲା ମଲା ଦେହି। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଡୁଡୁକା ଗାଁନେ ଏନ୍ତା ଗୋଟେ ଦୁଃଖଦ ଘଟଣା ଦେଖବାର୍କେ ମିଲିଛେ। ଡୁଡୁକା ଗାଁର ରତ୍ନାକର ନାୟକଙ୍କର ଗଲାକାଲି ବୁର୍ଲା ମେଡିକାଲନେ ଭର୍ତ୍ତି ହେଇଥିବାର ଅବସ୍ଥାନେ ତାଙ୍କର ଜୀବନ ଯାଇଥିଲା। ମଲା ଦେହିକେ ଗାଁକେ ଆସିବାର ଉତାରୁ ଶେଷ ସଂସ୍କାର ଲାଗି କେହି ନାଇଁ ଆସିଥିଲେ। ରତ୍ନାକର ଅଲଗା ଜାତିନେ ଭଲ ପାଇକରି ବିହା ହେଇଥିବାର ଲାଗି ତାଙ୍କୁ ଜାତିନୁ ଏକ ଘରିଆ କରି ଦିଆଯାଇଥିଲା। ହେଥିଲାଗି ବାସନ୍ଦ ହେଇଥିବାର ମରିଥିବା ରତ୍ନାକରଙ୍କର ମଲା ଦେହିକେ ଖନ୍ଦ ବି ନାଇଁ ମିଲିଥିଲା। ଶେଷେ ତାଙ୍କର ପୁଅ ରବୀନ୍ଦ୍ର କିଛି ସାମାଜିକ କର୍ମୀଙ୍କର ସାଙ୍ଗେ ଅଟୋନେ ମଲା ଦେହିକେ ନେଇକରି ଶେଷ ସଂସ୍କାର କରିଥିଲେ।
ବାପା ଅନ୍ୟ କାଷ୍ଟର ମ୍ୟାରେଜ୍ କରିଥିଲେ ବୋଲେ ସେଥିରୁ ଜାତିରେ ବାସନ୍ଦ କରିଥିଲେ ବୋଲେ ସେଥିରୁ ଯେତେବେଲେ ଆମେ ମୋର୍ ବାପା ସେନ ଯେତେବେଲେ ଏକ୍ସପାର୍ଟ ବି କଲେ, ତାପରେ ଆଣିଲୁ ଯେତେବେଲେ ଗାଁକେ, ମୋ ଜାତି ଭାଇମାନଙ୍କୁ ସମସ୍ତଙ୍କୁ ଏଇଟା ବୁଝିଲି, ସେମାନେ ମୋର୍ ପାଖକେ କିଛି ନେଇ ଆସିଲେ।
ନାଇଁ ଆସିପାରି ଆମର ପାଖକୁ, ନହେଲେ ନିଶ୍ଚୟ ଆମେ ସହଯୋଗ କରିଥାନ୍ତୁ ସରକାରର ଯାହା ସୁବିଧା ସୁଯୋଗ ଅଛି ସେଥିରେ ଅନ୍ତର୍ଭୁକ୍ତ କରବାର୍ ଲାଗି।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମଥୁରା ନଗରୀନେ ଚାଲିଛେ। ମହାରାଜ କଂସଙ୍କର ରାଜୁତି, ସିଆଡ଼େ ଗହଲ ଚହଲ ଗୋପପୁର। ଯାତ୍ରା ଲାଗି ଗଜଗଜେଇ ଯାଉଛେ ବରଗଡ଼ ସହର। କୃଷ୍ଣଙ୍କୁ ପାଇକରି ଉସତ ଆନନ୍ଦି ଫାଟି ପଡୁଛନ୍ ଗୋପପୁରବାସୀ। ଗୋପପୁରନେ ମୂଲ ହେଇଛେ କୃଷ୍ଣ ଲୀଳା। ସିଆଡ଼େ ମଥୁରା ନଗରୀନେ ଚାଲିଛେ କଂସଙ୍କର ରାଜୁତି। ଆସୁନ୍ ଦେଖମା ଧନୁଯାତ୍ରାର 3 ନମ୍ବର ଦିନେ କେନ୍ତା ଥିଲା ମଥୁରା ନଗରୀ ଆର୍ ଗୋପପୁର ଚିତ୍ର। ଗିନି ମୁର୍ଦୁଙ୍ଗ ଭଜନ କୀର୍ତ୍ତନ ଥି ଫାଟି ପଡୁଛେ ଗୋପପୁର। କୃଷ୍ଣ ବଳରାମକୁ ପାଇକରି ବଡ଼ା ଖୁସ୍ ଗୋପପୁରବାସୀ। ଉସତ ଥି ଫାଟି ପଡୁଛନ୍ ମାତା ଯଶୋଦା ଆର୍ ନନ୍ଦ ରାଜା। ନନ୍ଦ ଭବନ ଶ୍ରୀକୃଷ୍ଣଙ୍କର ଲାଗି କେତନି ମହିଳାଙ୍କର ଗହଲି। ନନ୍ଦ ଉତ୍ସବ ଥି ହଜି ଯାଇଛନ୍ ଗୋପପୁରବାସୀ। କୃଷ୍ଣ ପ୍ରେମ ଥି ପଡ଼ିଛନ୍ ସଭେ। ଏ ଅବସରରେ କେତନି ଲୋକଙ୍କର ଭିଡ଼ ଜମିଥିଲା। ପୁଅଙ୍କୁ ପାଇଲା ଉତାରୁ ନନ୍ଦ ରାଜା ଆର୍ ମା ଯଶୋଦା ଯେତେ ଖୁସ୍ ଥିଲେ, ଗୋପପୁରବାସୀ ବି ସେତ୍କି ଖୁସ୍ ଥିଲେ। ସଜା ହେଇଥିବାର ଦୁଲିନେ ଶ୍ରୀକୃଷ୍ଣଙ୍କୁ ଦୁଲି ଝୁଲାଲା ବେଲକେ ଲୋକଙ୍କର ଭିଡ଼ ଦେଖିଲା ଏକା ଜଣା ପଡୁଛେ ଯେ କେତେ ଉତ୍ସାହିତ ଅଛନ୍ ଗୋପପୁରବାସୀ। ଗଲାକାଲି ବରଗଡ଼ ଏସପି ମୁକେଶ ଭାମୁ ଅତିଥି ହିସାବେ ଯୋଗ ଦେଇକରି ନନ୍ଦ ଦରବାରକେ ପହଲା ଉଦ୍ଘାଟନ କରିଥିଲେ, ପଛେ ମୂଲ ହେଇଥିଲା ନନ୍ଦୋତ୍ସବ।
ଘରକୁ ସୁସଜ୍ଜିତ କରିଛନ୍ତି ରମ୍ଭା ବୃକ୍ଷ, ପୁଷ୍ପ ଏବଂ ରଙ୍ଗୀନ ଝୋଟିରେ ନିଜ ନିଜ ଅଗଣାକୁ ସୁନ୍ଦର ଭାବେ ସଜାଇଛନ୍ତି ଏବଂ ସମସ୍ତେ ନାଚ ଗୀତରେ ବର୍ତ୍ତମାନ ମାତି ଯାଇଛନ୍ତି।
स्पेशली धनु यात्रा के लिए यहाँ आई हूँ और यहाँ आके मुझे लगा कि सच में कृष्ण भगवान का दर्शन हो गया और इस उत्सव में भाग लेके मेरा दिल बहुत खुश हो गया। भक्ति रस में मैं आप्लुत हो गई।
ପ୍ରଥମ ଥର ଦେଖୁଛି ଓଡ଼ିଶାରେ ଆଇକି, ଲେକିନ ବହୁତ ଭଲ ଗୌରବାନ୍ୱିତ ମହସୁସ ହେଉଛନ୍ତି କି ଏତେ ବିରାଟ ଦରବାର ହେଉଛନ୍ତି। ଲୋକମାନେ ସେ ସ୍ପେଶାଲି ବରଗଡ଼ ସମସ୍ତ ନିବାସୀ ମାନେ ନିଜେ ନିଜକୁ ବହୁତ ଉତ୍ସାହିତ ଫିଲ୍ କରୁଛି। ବହୁତ ବରଗଡ଼ରେ, ପଶ୍ଚିମ ଓଡ଼ିଶାରେ ବହୁତ ଉତ୍ସାହିତ ହେଉଛନ୍ତି। ସମସ୍ତ ଲୋକମାନେ ଆସୁଛନ୍ତି ଦେଖିବାକୁ।
ଇଆଡ଼େ କଂସଙ୍କର ହୁକୁମ ଥି ଥରହର ମଥୁରାବାସୀ। ଦେବକୀଙ୍କର ଅଷ୍ଟମ ଗର୍ଭ ଜନମର ଖବର ଶୁଣିକରି ବନ୍ଦିଶାଲକେ ଛୁଟି ଯାଇଛନ୍ ମହାରାଜ କଂସ। ଦେବକୀ ବସୁଦେବଙ୍କର ଗୁହାରି କଲା ଉତାରୁ ଭିଲ୍ ଛୁଆକେ ଦେବକୀଙ୍କୁ କୁଲୁ ଛଡ଼େଇ ନେଇଛନ୍ ମହାରାଜ। ଦର୍ପଣ ଶିଲାନା କଚଡ଼େଇ ଦେବାର କି ଚେଷ୍ଟା କଲା ବେଲକେ କଂସଙ୍କର ହାତୁ ବିଜଲି କନ୍ୟା ଖସରି ଯାଇକରି ଶୂନ୍ୟବାଣୀ ଶୁନେଇଛନ୍, ଏ ମୂର୍ଖ କଂସ, ମୁଇଁ ତ ବିଜଲି କନ୍ୟା, ତତେ ମାରବା ଯିଏ ଗୋପେ ବଢୁଛେ ସିଏ। ଆର୍ ଇ କଥା ଶୁଣଲା ଉତରୁ ଫେର ଚିନ୍ତାନେ ପଡ଼ି ଯାଇଛନ୍ ମହାରାଜ କଂସ।
ଗୋପନଗ୍ରେ ପ୍ରେରଣ କରିଛି ପୁତନା ସୁନ୍ଦରୀ ଏବଂ ଷଡ଼ମଲ୍ଲବୀରେ। ଆଦେଶ ଦେଇଅଛି ପୁତନାକୁ ଏବଂ ଷଡ଼ମଲ୍ଲକୁ, କଳେ ବଳେ କୌଶଳେ ବଧ କରିବେ ସେଇ ନନ୍ଦର ନନ୍ଦନେ।
ଛୁଟି ଯାଉଛୁ ଗୋପନଗ୍ରେ, ଏବେ ଦେଖିବୁ ଏଇ ଗୋପନଗ୍ରରେ ନନ୍ଦପୁତ୍ର କେମିତି ମାରିବା ପାଇଁ ସକ୍ଷମ ହବ ଭୋଜ ବଂଶର ମହାମହିମ ବୀରାଧି ବୀରବର କଂସଙ୍କୁ।
ମଥୁରା ନଗରୀନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। ଆଜି ମୁକ୍ତେଶ୍ୱର ବାବାଙ୍କର ପାଖେ ରୁଦ୍ରାଭିଷେକ କରିଛନ୍ ମହାରାଜ କଂସ। ଏ ନେଇକରି ତାଙ୍କର ସାଙ୍ଗେ ଆଲୋଚନା କରିଛନ୍ ଆମର ମଥୁରା ନଗରୀର ପ୍ରତିନିଧି ଦୀପକ ଶର୍ମା।
ଆଜି ଧନୁଯାତ୍ରା ଚତୁର୍ଥ ଦିନରେ ମହାରାଜ ନଗର ଭ୍ରମଣରେ ବାହାରିଛନ୍ ଏବଂ ଦୈବବାଣୀ ହେଇଛି, ଗୋପରେ ବଢୁଛି ଯିଏ ମାରିବ ତତେ ସିଏ, ସେ ତାକୁ ଚିନ୍ତିତ ଅଛନ୍ ଆର୍ ପହଞ୍ଚିଛନ୍ ଶରଣେ ମୁକ୍ତେଶ୍ୱର ବାବାନିକି ଆର୍ ରୁଦ୍ରାଭିଷେକ କରିଛନ୍। ଆସୁନ୍ ପଚରାମା ସିଧାସଳଖ ତାଙ୍କର ମନେ କାଣା ରହିଛି, ଗୋଟେ ଭୟ ରହିଛି ଇ ଯେନ୍ ଦୈବବାଣୀକେ ନେଇକରି। କାଣା ମହାରାଜ ଆଜ କାଣା କହିବେ, ଆପଣ ପହଞ୍ଚିଛନ୍ ଆଜି ରୁଦ୍ରାଭିଷେକ କରବାର୍ ଲାଗି ମହାଦେବ ପାସ୍କେ?
ବାରମ୍ବାର ଦୈବବାଣୀ ବିଚଳିତ କରୁଅଛି ମତେ, ତେଣୁ ଆଜି ବାବା ମୁକ୍ତେଶ୍ୱର ପାଖକୁ ଆସିଛି ରୁଦ୍ରାଭିଷେକ କରିବା ପାଇଁ। ରୁଦ୍ରାଭିଷେକ କରାହେଇଛି ମୁକ୍ତେଶ୍ୱର ବାବାଙ୍କ ନିକଟରେ। ଶକ୍ତି ପ୍ରଦାନ କରିଛନ୍ତି ଇଷ୍ଟଦେବ ଶିବ ବାବା ମୁକ୍ତେଶ୍ୱର।
ଆପଣଙ୍କୁ ଭରସା ନା, ଆପଣ ଷଷ୍ଠ ମଲ୍ଲ ପଠେଇଛନ୍, ପୁତନା ପଠେଇଛନ୍, ଫେର ବି ବାବା ନେଇକି ଆସିଛନ୍।
ପୁତନା ପ୍ରେରଣ କରିଛି ଗୋପନଗ୍ରେ ମୁହି, ଷଡ଼ମଲ୍ଲ ପ୍ରେରଣ କରିଛି ଗୋପନଗ୍ରେ ମୁହି। ଆଦେଶ ଦେଇଅଛି ପୁତନା ଏବଂ ଷଡ଼ମଲ୍ଲ ବୀରେ, କଳେ ବଳେ କୌଶଳେ ବଧ କରି ନନ୍ଦର ନନ୍ଦନେ ବୀର ଦର୍ପେ ଫେରି ଆସିବେ କଂସାସୁର ପାଶେ। କିନ୍ତୁ ସେମାନଙ୍କୁ ପଠାଇଲା ପରେ ମଧ୍ୟ ବାରମ୍ବାର ପ୍ରତିଧ୍ୱନିତ ହେଉଛି ମୋ ମାନସ କୁଞ୍ଜରେ। ତେଣୁ ଦର୍ଶନ କରିବା ପାଇଁ ରୁଦ୍ରାଭିଷେକର ଆୟୋଜନ କରିଛି ତ୍ରିଭୁବନ ବିଜୟୀ କଂସ ବାବା ମୁକ୍ତେଶ୍ୱର ଠାରେ।
କଂସ ମହାରାଜ ରୁଦ୍ରାଭିଷେକ କରିଛନ୍ ଆର୍ ବରଣ ପଶିଛନ୍ ଯେ ଆଗାମୀ ଦିନରେ ଯେନ୍ ଯୁଦ୍ଧ ହେବା ସେଥିରେ ମୁଇଁ ବିଜୟ ହେମି ବୋଲିକରି। ବରଗଡ଼ନୁ ଦୀପକ ଶର୍ମା, ଓଟିଭି।
ଇହାଦେ ମିଲିଥିବାର ଖବର ଅନୁସାରେ ବଲାଙ୍ଗୀରରେ ଇଣ୍ଡୋର ଷ୍ଟାଡିୟମର ଭୂମି ପୂଜନ ଚାଲିଛେ, ଯେନେକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବଲାଙ୍ଗୀର ସାଂସଦ କଲିକେଶ ନାରାୟଣ ସିଂଦେଓ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଉପସ୍ଥିତ ରହୁଛନ୍, ଯେନ୍ଥିର ସିଧାସଳଖ ଆପଣମାନେ ଚିତ୍ର ଦେଖିପାରୁଛନ୍। ଆଇବାର କାଲକେ ଆସିବେ ପ୍ରଧାନମନ୍ତ୍ରୀ ମୋଦି, ତାର ଆଘନୁ ଆଜି ବଲାଙ୍ଗୀରରେ ଭିତ୍ତିପ୍ରସ୍ତର ସ୍ଥାପନ ହେଇକରି ଇଣ୍ଡୋର ଷ୍ଟାଡିୟମର ଭୂମି ପୂଜନ ଆଜି ଚାଲିଥିଲା, ଯେନ୍ଟାକି ଦେଖୁଛନ୍, ଯେନ୍ଥିରେ ଆପଣମାନେ ଦେଖିପାରୁଛନ୍ ସିଧାସଳଖ ଚିତ୍ର। ତ ଏଇ ବାବଦେ ଅଧିକା ସୂଚନା ଲାଗି ଆମର ସାଙ୍ଗେ ଫୋନ୍ ଲାଇନ୍ରେ ଅଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, କାଣା ଅପଡେଟ୍ ରହିଛେ? ଭୂମି ପୂଜନ ଚାଲିଛେ, କିଏ କିଏ ଉପସ୍ଥିତ ଅଛନ୍? ନିହାତି ମନୋରଞ୍ଜନ, ଯଦି ଦେଖମା, ଦେଖୁନ୍, ଯେନ୍ ଚିତ୍ର ଆମେ ଦେଖିପାରୁଛୁ, ଯେନେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍, ସାଂସଦ କଲିକେଶ ନାରାୟଣ ସିଂଦେଓ ଅଛନ୍ ଗୁଟେ ମଞ୍ଚ ନେ, ସେନେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ବି ବସିଛନ୍। ଏଇଟା କାଣା ବାର୍ତ୍ତା ଦଉଛି?
ନିଶ୍ଚିତ ଭାବରେ ଏଇଟା ଗୋଟେ ବିରଳ ଦୃଶ୍ୟ ବଲାଙ୍ଗୀର ଲାଗି, ଯେତେବେଳେ ସବୁବେଳେ ରାଜନୀତି ଚାଲିଛି, ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନା ରାଜନୀତି ଚାଲିଛି, କିନ୍ତୁ ଗୋଟେ ମଚାନରେ ସବୁ ଦଳର ନେତା, ସବୁ ପ୍ରକାରର ନେତା ଜମା ହେଇଛନ୍, ଯେନ୍ଟାକି ଇଣ୍ଡୋର ଷ୍ଟାଡିୟମର ଲେଆଉଟ୍ ଦିଆହଉଛି। ମୁଖ୍ୟ ଅତିଥି ଭାବେ ଧର୍ମେନ୍ଦ୍ର ପ୍ରଧାନ ଅଛନ୍। ଲୋକ ତ ଆଶା ଆକାଂକ୍ଷା ରହୁଛି ଲୋକଙ୍କର ଯେ ବଲାଙ୍ଗୀରର ଉନ୍ନତି।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଅଧିକା ସୂଚନା ଲାଗି। ବଲାଙ୍ଗୀର ନେ ଇଣ୍ଡୋର ଷ୍ଟାଡିୟମର ଭୂମି ପୂଜନ ହଉଛେ, ଯେନେ କି ସବୁ ଦଳର ନେତା ମନ୍ତ୍ରୀମାନେ ଉପସ୍ଥିତ ରହିଛନ୍। ଛୋଟ ଛୋଟ ଛୁଆମାନଙ୍କୁ ଯେନ୍ତା ଗଢ଼ବେ ସେମାନେ ସେନ୍ତା ଗଢ଼ି ହେବେ। ହେଲେ ଇହାଦେ ବି ବହୁତ ଜଣ ବାପା ମା ଅଛନ୍ ଯେନ୍ମାନଙ୍କର ଶିକ୍ଷାକେ ନେଇକରି ଏତେଟା ସଚେତନତା ନାଇଁନ, ଯେନ୍ଥିଲାଗି ଶିକ୍ଷା କେତେ ଜରୁରୀ ସେମାନେ ଜାନି ନାଇଁ ପାରନ୍, ଆର୍ ପିଲାମାନେ ବି ଛୋଟ ଦିନୁ ସେନ୍ତା ଏକା ବଢ଼ିଥିସନ୍। ହେଲେ ଆମେ ଇହାଦେ ଏନ୍ତା ଜଣଙ୍କର କଥା କହୁଛୁ ଯେ କି ଏନ୍ତା ପିଲାମାନଙ୍କୁ ଖୋଜି ଖୋଜି କରି ମାହାଲିଆନେ ପାଠ ପଢ଼ୁଛନ୍, ପଛେ ସେମାନେ ଯେନ୍ତା ଆଗକେ କିଛି କରିପାରବେ, ଭଲ୍ ମନୁଷଟେ ହେଇପାରବେ। ଆର୍ ଏନ୍ତା ଜଣେ ହଉଛନ୍ ସମ୍ବଲପୁରର ରାଜେନ୍ଦ୍ର ସତନାମୀ। ବେଲ୍ ବୁଡ଼ି ଗଲେ ହାତେ ବହି ବସ୍ତାନି ଧରିକରି ନିଜର ନିଜର ଏକା ଇ ଛୋଟେ ଘରକେ ପଲେଇ ଆଏସନ୍ ଛୁଆମାନେ। ବଡ଼ା ସୁନ୍ଦର ହିସାବେ ଘରେ ବସିକରି ପାଠ ପଢ଼ା ମୂଲ କରସନ୍। ଇମାନଙ୍କର ଭିତରେ ଅଛନ୍ ପ୍ରଥମନୁ ଅଷ୍ଟମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀ। କାହାର ବାପା ରିକ୍ସା ଚଲାସନ୍ ତ ଆର୍ କାହାର ମା ପରର ଘରେ କାମ କଲେ ଯେ ତାଙ୍କର ଘର ଚଲସି। ଭଲ୍ ସ୍କୁଲ ବ୍ୟାଗ କି ଡ୍ରେସଟେ ବି ପିନ୍ଧବାର୍ ସାଧନ ନାଇଁନ ଇମାନଙ୍କର ପାଖେ। ପଇସା ଦେଇକରି ଟ୍ୟୁସନ ପଢ଼ବାର୍ କଥା ତ ବହୁତ ଦୂରେ। ଇମାନେ ସଭେ ହଉଛନ୍ ସମ୍ବଲପୁର ସହରର ଦଲଦଲିପଡ଼ା ବସ୍ତି ଅଞ୍ଚଳର। ଆର୍ ଇଏ ହଉଛନ୍ ଇମାନଙ୍କର ରାଜେନ୍ଦ୍ର ସାର୍। ଆଜ୍ଞା ପାଠ ପଢ଼ାସନ୍, ପ୍ରଶ୍ନ ବି ପଚରାସନ୍, ଆର୍ ଅଧିକାଂଶ ପିଲା ବହୁତ ସୁନ୍ଦର ହିସାବେ ସବୁ ପ୍ରଶ୍ନର ଉତ୍ତର ଦେଇଥିସନ୍। କିଏ ପୁରା ସବୁ ରାଜ୍ୟର ନାଁ ଏକା ସାଙ୍ଗେ କହିପାରୁଛେ ତ ଆର୍ କାହାର ମୁହେଁ ମୁହେଁ ଅଛେ ସବୁ ରାଜ୍ୟର ରାଜଧାନୀ।
ମାକେ କହିଲି, ମା, ମୁଇଁ ରାଜେନ୍ଦ୍ର ସାର୍ନ ପଢ଼୍ମି, ଏନ ପଢ଼ି ଲିଖି କରି ଟିକେ ଭଲ୍ ମନୁଷ୍ଟେ ହେମି ବୋଲି କହିଲି। ଆର୍ ଏଟା ମୋ ମା ଆଇଲେ ଆର୍ କହିଲେ ସାର୍କେ କି ଏନ୍ତା ସେନ୍ତା ମୋର୍ ଝିକେ ପଢ଼ ବୋଲି। ବୋଲେ ହେନୁ ସେ ମୁଇଁ ପଢ଼ା ଲିଖା କଲି। ହେନୁ ସେ ଏଛେନ୍ ଯେତେ ସ୍କୁଲ୍ରେ ବି ହୋମୱାର୍କ ଦେଲେ ବି ମୁଇଁ କରି ସକୁଛେଁ, ଟିଉସନ୍ ବି ଜାଣା ହୋମୱାର୍କ ଦଉଛନ୍ ହେଟା ସବୁ ମାନୁଛେଁ।
ପହେଲା ତ ପଢ଼ି ନାଇଁ ହଉଥିଲା ହେତେ, ଯେନ୍ତା ସ୍କୁଲରେ ଯେନ୍ତା ପଢ଼ଉଥିଲେ ହେତେ ବହୁତ କମ୍ ହୋମୱାର୍କ ଦଉଥିଲେ, ତ ହେତେ ଘରେ ବି ନାଇଁ ହଉଥିଲା, ଖେଲ୍ କୁଦ୍ ଜହ ଧ୍ୟାନ ହେଇଯାଉଥିଲା। ତ ହେଥିଲାଗି ଇନ ପଢ଼ଲି ତ ବହୁତ ଉନ୍ନତି ହେଲା। ଆର୍ ଏଛେନ୍ ଜାଣା ବି ରାଜେନ୍ଦ୍ର ସାର୍ ଲାଗି।
ପିଲାମାନେ ଇହାଦେ ଯେନ୍ତା ପଢୁଛନ୍, ଆଘନୁ ସେନ୍ତା ନାଇଁ ପଢୁଥାଇ। ଯିଏ ଯେନ୍ ଆଡ଼େ ପାରିଲେ ଖେଲକୁଦନେ ମାତୁଥିଲେ। ହେଲେ ରାଜେନ୍ଦ୍ର ସତନାମୀ ବସ୍ତିର ଲୋକଙ୍କୁ ବୁଝେଇଥିଲେ ପିଲାମାନେ ପାଠ ପଢବାରଟା କେତେ ଜରୁରୀ। ରାଜେନ୍ଦ୍ର ଜୀବନ ବୀମା ନିଗମନେ ଜଣେ ଏଜେଣ୍ଟ ହିସାବେ କାମ କରସନ୍। ପହେଲାନୁ ବିନା କେନ୍ସି ଟ୍ୟୁସନ ଫି ନେ ପିଲାମାନଙ୍କୁ ପାଠ ପଢାବେ ବୋଲିକରି ସେ ପିଲାଙ୍କର ବାପା ମାଙ୍କୁ କହିଥିଲେ। ଆର୍ ପିଲାଙ୍କର ବାପା ମା ବି ରାଜି ହେଇକରି କିଛି ପିଲାଙ୍କୁ ପହେଲାନୁ ପଠାଲେ। ଦଲଦଲି ପଡ଼ାର ଇ ବସ୍ତିର କିଛି ପିଲାଙ୍କୁ ନେଇକରି ମୂଲ ହେଲା ପାଠ ପଢା। ଦେଖି ଦେଖି କରି ଅଲଗା ମାନେ ବି ସେମାନଙ୍କର ପିଲାମାନଙ୍କୁ ଇନା ଆନିକରି ଛାଡ଼ଲେ। ଧୀରେ ଧୀରେ ପିଲାମାନଙ୍କର ଭିତରେ ପାଠ ପଢବାର ତହକ ବଢଲା ଆର୍ ବାପା ମା ମାନେ ବି ସଚେତନ ହେଲେ। ଇହାଦେ ପିଲା ସଂଖ୍ୟା ପହଞ୍ଚି ଗଲାନ 40 ଉପରେ।
ତ ମୁଁ 15ଟା ଛୁଆମାନଙ୍କୁ ନେଇକରି ଶିକ୍ଷାଟା ଷ୍ଟାର୍ଟ କରିଥିଲି। ଏବେ 42ଟା ଛୁଆ ହେଇସାରିଛନ୍ତି। ଆଉ ଏଇଠି ଆସିବା ପରେ ଛୁଆମାନେ ବହୁତ କିଛି ଶିଖି ସାରିଲେଣି। ଆଉ ସେମାନେ ଯାଇକରି ବଢ଼ିଆରେ ସେମାନେ ସ୍କୁଲରେ ତାଙ୍କର ପରଫର୍ମାନ୍ସ ବି ବଢ଼ିଆ ହେଉଛି। ଆମେ ଡେଲି ସନ୍ଧ୍ୟା 5:30ରୁ 8 ପର୍ଯ୍ୟନ୍ତ 2.5 ଘଣ୍ଟା ପଢ଼ାଉଛୁ।
ତ ଏଇଠାନେ ଆଦି ମାହାଲିଆ ପଢ଼ଉଛନ୍ ବେଲେ ଆମେ ଟିଉସନ୍ ପଇସା ଦିଆ ପଢ଼େଇ ନାଇଁ ପାରିଲୁ ବେଲେ ଆମେ ଇନ ଦେଇଛୁଁ। ହଁ, ଯୋଡ଼େ ଛୁଆକେ। ହଁ, ବୋଲେ ଗୋଟେ 6 ପଢ଼ୁଛେ, ଗୋଟେ 7 ପଢ଼ୁଛେ। ବୋଲେ ଇନ ଦୁଇ ଛୁଆ ପଢ଼ୁଛନ୍ ଆର୍ ଇନ ସବୁ ଛୁଆମାନେ ଫ୍ରି ପଢ଼ାଲେ ବେଲେ ସେନ ପଢ଼ଉଛନ୍। ହଁ, ଆଦି ଖାତା ଦଉଛନ୍, ଡଟ୍ ଦଉଛନ୍, କପଡ଼ା ଲତା ବି ଦଉଛନ୍ ଛୁଆମାନକେ।
ବହୁଟେ ଅସୁବିଧା ଭିତରେ ଭିଲ୍ ଏମାନେ ପାଠ ପଢୁଛନ୍। ମନେ ବହୁଟେ ଆଶା, ପଢ଼ବେ ଆର୍ ଆଗକେ ବଢ଼ବେ। ସମ୍ବଲପୁର କ୍ୟାମେରା ପର୍ସନ ମଦନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ଆଜି ମକର ସଂକ୍ରାନ୍ତି। ବଣାଇର ବାଣେଶ୍ୱର ମନ୍ଦିର ଏନ୍ତାର ଭିନ୍ନ ଭିନ୍ନ ମନ୍ଦିର ନେ ଦେଖବାର୍କେ ମିଲିଥିଲା ଭକ୍ତଙ୍କର ଭିଡ଼। ସକାଳୁ 4 ବଜେନୁ ଏକା ମକର ସଂକ୍ରାନ୍ତି ଲାଗି ଭକ୍ତଙ୍କର ଭିଡ଼ ଜମିଥିଲା। ଏନ୍ତା କଳାହାଣ୍ଡି ଜିଲ୍ଲାର କୁରସଲ ଠାନେ ମକର ମେଳା ଆଜିଠାନୁ ମୂଲ ହେଇଛେ। କୁରସଲ ଶିବ ମନ୍ଦିର ଠାନେ ଭକ୍ତଙ୍କର ଭିଡ଼ ଦେଖବାର୍କେ ମିଲିଛେ। ମେଳା ଏବାର 7 ଦିନ ତକ ଚାଲବା। ସିଆଡ଼େ ବୌଦ୍ଧ ଜିଲ୍ଲାର ପଲସାଗୁଡ଼ା ଠାନେ ବି ମକର ମେଳା ମୂଲ ହେଇଛେ। ମକର ମେଳା ଅବସର ନେ କୀର୍ତ୍ତନ ସାଙ୍ଗେ ବେଲବୁଲା ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛେ। ଫିଦିନ୍ କେ ସାର୍ମା ଏତକା ଖବର ଲାଗି ଲଗନ୍ କରିପାରବେ ଆମର ୱେବସାଇଟ୍ odishatv.in। Odia ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ୍ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।